ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପରୀ ହତ୍ୟା ଉପରେ ଉଠିଲା ପରଦା। ହତ୍ୟା ଘଟଣାର ଗୁମର ଖୋଲିଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବ୍ରଥା। ଯାହାକି କେମିତି ଆଉ କେଉଁ ପରିସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ, ସେ ନେଇ କହିଛନ୍ତି ଅରୁଣ ବ୍ରଥା। ହତ୍ୟା କରିଥିବା ନେଇ ଅଭିଯୁକ୍ତ କଲେଜ ଛାତ୍ର ସରୋଜ ସେଠୀ ସ୍ୱୀକାର କରିଛି। ଏପରିକି ମୃତଦେହ ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା କଥା ଜେରା ବେଳେ ଅଭିଯୁକ୍ତ ମାନିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବ୍ରଥା। ତ ତେବେ ମୋବାଇଲରେ ଅଶ୍ଳୀଳ ଫିଲ୍ମ ଦେଖି ଏପରି କାଣ୍ଡ କରିଥିଲା ଅଭିଯୁକ୍ତ। କାଳେ ଧରା ପଡ଼ିଯିବ ବୋଲି ମାନେ ହୋସ ଆସିବା ପରେ ପରୀକୁ ଅଖା ଭିତରେ ବାନ୍ଧି ଫିଙ୍ଗି ଦେଇଥିବା କଥା ପୋଲିସ ଆଗରେ ମାନିଥିଲା ଅଭିଯୁକ୍ତ ସରୋଜ ସେଠୀ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବ୍ରିଟେନରୁ ଭାରତ ଫେରିଥିବା 5 ଯାତ୍ରୀଙ୍କ ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ବ୍ରିଟେନରୁ ନୂଆଦିଲ୍ଲୀର ବିମାନ ବନ୍ଦରରେ ଆସି ପହଞ୍ଚିଥିବା 266 ଯାତ୍ରୀଙ୍କର ନମୁନା ଯାଞ୍ଚ କରାଯାଇଥିଲା। ଅଧିକା ପରୀକ୍ଷା ପାଇଁ ସମ୍ପୃକ୍ତ 5 ଜଣଙ୍କ ନମୁନାକୁ ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲକୁ ପଠାଇ ଦିଆଯାଇଛି। ସେମାନଙ୍କଠାରେ ନୂଆ କରୋନା ଭୂତାଣୁ ରହିଛି କି ନାହିଁ ତା ପରୀକ୍ଷା କରାଯିବ। ଏନେଇ ଖବର ପ୍ରଚାରିତ ହେବା ପରେ ଦିଲ୍ଲୀରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ପ୍ରସିଦ୍ଧ ଯାକି ଦକ୍ଷ ପ୍ରଜାପତି ମନ୍ଦିରରୁ ବିରଳ 21ଟି ମୂର୍ତ୍ତି ଚୋରି ହୋଇଛି। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଷଷ୍ଠ ଶତାବ୍ଦୀର ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟି ନେଲେ ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତି ଚୋରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଉଦ୍ବେଗ ପ୍ରକାଶ ପାଇବା ସହିତ ଦୁର୍ବୃତ୍ତକୁ ଧରିବା ପାଇଁ ଦାବି ଜୋର ଧରିଛି। 4 ନମ୍ବର ଅପଡେଟ୍ ରହିଛି, ଦେଶରେ ବଢ଼ିଛି ଚିତାବାଘଙ୍କ ସଂଖ୍ୟା, ସରକାରଙ୍କ ବନ୍ୟଜନ୍ତୁ ସଂରକ୍ଷଣ ବ୍ୟବସ୍ଥାର ସଫଳତା, ଟ୍ୱିଟ୍ କରି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦିଜୀ। 5 ନମ୍ବର ଅପଡେଟ୍ ରହିଛି, କୃଷକ ଆନ୍ଦୋଳନକୁ ନେଇ ପୁଣି କୃଷକ ସଂଗଠନ ନିକଟକୁ ଚିଠି ଲେଖିଲେ ସରକାର। କୃଷକ ସଂଗଠନ କହିଲା, ଆଲୋଚନା ପାଇଁ ପ୍ରସ୍ତୁତ ହେଲେ ଦରକାର ସ୍ଥାୟୀ ସମାଧାନ। 6 ନମ୍ବର ଅପଡେଟ୍ ରହିଛି, କାଲିଠୁ କାଳିଆ ଦର୍ଶନ। ସକାଳ 7:30ରୁ ରାତି 11ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ କେବଳ ଦର୍ଶନ ଅନୁମତି ଦିଆଯାଇଛି। 26 ତାରିଖରୁ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯାହାକି ପୁରୀ ସେବାୟତଙ୍କ ସହିତ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରର ଚାରିଟି ଦ୍ୱାର ମଧ୍ୟରୁ ଯେକୌଣସି ଦ୍ୱାର ଦେଇ ସେବାୟତଙ୍କ ପରିବାର ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଜାନୁଆରୀ 1 ଆଉ 2 ତାରିଖ ଦିନ ଦର୍ଶନ ବନ୍ଦ ରହିବ। ତାପରେ 3 ତାରିଖରୁ ପୁରୀବାସୀ ଆଉ ସବୁ ଲୋକ ଦର୍ଶନ କରିପାରିବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓବାଦୀ ଆତଙ୍କ। ପୁଲିସ ଇନଫର୍ମର ସନ୍ଦେହରେ ଗୋଟିଏ ପରିବାରକୁ ତଡ଼ିଲେ ମାଓବାଦୀ। ଯାହାକି ପ୍ରଜା କୋର୍ଟରେ ନିଷ୍ପତ୍ତି ପରେ ଗାଁରୁ ବାସନ୍ଦ। 8 ନମ୍ବର ଅପଡେଟ୍ ରହିଛି, ଧରା ପଡ଼ିଲେ ମଦୁଆ ବସ୍ ଡ୍ରାଇଭର। ମଦ ପିଇ ଗାଡ଼ି ଚଲାଇଲା ବେଳେ କଟକରେ ଦୁଇ ଡ୍ରାଇଭର ଗିରଫ ହୋଇଛନ୍ତି। 10,000 ଟଙ୍କା ଲେଖାଏଁ ଜରିମାନା ଦେବା ସହିତ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିଦିଆଯାଇଛି। କଟକ ଆରଟିଓ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଦୁର୍ଘଟଣାରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ଯାହାକି ସିକିମର ନାଥୁଲା ସେକ୍ଟରରେ ରବିବାର ଘଟିଥିବା ଦୁର୍ଘଟଣାରେ 4 ଜଣ ଯବାନ ଆଉ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଥିଲା। ଏମାନଙ୍କ ମଧ୍ୟରେ ଯାହାକି ଓଡ଼ିଶାର ଅଛନ୍ତି ଯବାନ, ଯାହାକି ଯଜ୍ଞ ନାରାୟଣ କର। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣା ଗାଁରେ। ଯାହାକି ଖବର ପହଞ୍ଚିବା ପରେ ଘରେ କାନ୍ଦ ବୋବାଳି ପଡ଼ିଛି। ଯାହାକି ଯଜ୍ଞଙ୍କ ବାପା ମା, ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ପୁଅକୁ ହରାଇ ବାଉନି ବାଉନି କାନ୍ଦୁଛନ୍ତି ବାପା ମା। ଗତ ବର୍ଷ ଯଜ୍ଞଙ୍କ ବିବାହ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ କାନ୍ଦି ଚାଲିଛନ୍ତି ତାଙ୍କ ସ୍ତ୍ରୀ। ଯାହାକି ଯଜ୍ଞଙ୍କ ମୃତ୍ୟୁ ଖବର ପରେ ପୁରା ଗାଁରେ ଏବେ ଶୋକର ପରିବେଶ ସୃଷ୍ଟି ହୋଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ସଂସ୍କାର କରାଯିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ମହିଳା କମିଶନ ନୋଟିସ୍ ଜାରି କରିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ କ୍ରମେ ଏ ନୋଟିସ୍ ଜାରି କରାଯାଇଛି। ଯାହାକି ଅନୁଭବଙ୍କ ସହିତ ତାଙ୍କ ବାପା ମାଆଙ୍କୁ ମଧ୍ୟ ନୋଟିସ୍ କରିଛି ମହିଳା କମିଶନ। ଆସନ୍ତା 29 ତାରିଖରେ ତିନି ଜଣଙ୍କୁ ମହିଳା କମିଶନରଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
11 ନମ୍ବର ଅପଡେଟ୍ ରହିଛି, ନୂଆ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଥିବା 30 ଦିନ ମଧ୍ୟରେ ସେବା ନ ଯୋଗାଇଲେ ବିଦ୍ୟୁତ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ନିୟମ ମୁତାବକ ନୂଆ ସଂଯୋଗ ପାଇଁ ମେଟ୍ରୋ ସିଟି ଗୁଡ଼ିକରେ ଆବେଦନର 7 ଦିନ, ଯାହାକି ଅନ୍ୟାନ୍ୟ ମ୍ୟୁନିସିପାଲିଟି ଅଞ୍ଚଳରେ 15 ଦିନ, ଗ୍ରାମାଞ୍ଚଳରେ 30 ଦିନ ମଧ୍ୟରେ ସମ୍ପୃକ୍ତ ଆବଣ୍ଟନକାରୀ କମ୍ପାନୀକୁ ସେବା ଯୋଗାଇ ଦେବାକୁ ପଡ଼ିବ। ଯଦି ସେବା ନ ଯୋଗାଇବ, ତେବେ ବିଦ୍ୟୁତ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 12 ନମ୍ବର ଅପଡେଟ୍ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ସେବା ସମବାୟ ସମିତିକୁ ମିଳୁ ଧାନ କିଣା ଅନୁମତି, ନଚେତ୍ ପ୍ରାପ୍ୟ ଠିକ୍ ସମୟରେ ମିଳିବ ନାହିଁ, ଅଯଥାରେ ହଇରାଣ ହେବୁ। ଏପରି ଅଭିଯୋଗ ଆଣି ରାସ୍ତା ଉପରେ ଧାନ ବସ୍ତା ଏବଂ ଧାନ ବୋଝେଇ ଟ୍ରକ୍ ରଖି ରାସ୍ତା ରୋକିଛନ୍ତି ଶତାଧିକ ଚାଷୀମାନେ। ଏପରି ଘଟଣା ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାର ଭଦ୍ରକ ଚାନ୍ଦବାଲି ଆଉ ଭଦ୍ରକ ବାସୁଦେବପୁର ରାସ୍ତାର ଇଚ୍ଛାପୁର ଛକ ନିକଟରେ ବୋଲି ସୂଚନା ରହିଛି। ଭଦ୍ରକ ଜିଲ୍ଲା ବ୍ରହ୍ମପୁର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସମ୍ମାନ ଜନ ଯାହାକି ଲେଜିଅନ୍ ଅଫ୍ ମେରିଟ୍ ପୁରସ୍କାର ସମ୍ମାନିତ କରାଯାଇଛି। ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଏହି ମୋଦିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ବିନା ଦୋଷରେ ମୋ ପୁଅକୁ ଏସ୍ଆଇଟି ଗିରଫ କରିଛି। ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମାଡ଼ ମାରି ତାକୁ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଉଛି। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ଆଇଟିର ମୁଖ୍ୟ ଯାହାକି ଅରୁଣ ବ୍ରଥାଙ୍କ ନାଁରେ। ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜ ସେଠୀଙ୍କ ମା। ଯାହାକି ଅରୁଣ ବ୍ରଥା ପୁଅକୁ ମାଡ଼ ମାରି ପରୀ କେସ୍ରେ ଫସାଇ ଦେଇଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଏଥିସହିତ ମାଡ଼ ମାରି ମିଥ୍ୟା ଡେମୋ ଦେଖାଇବାକୁ ପୁଅକୁ ବାଧ୍ୟ କରିଥିବା ଏବଂ ତାକୁ ଗାଳିଗୁଲଜ କରିଥିବା ମଧ୍ୟ ସେ ଅଭିଯୋଗରେ ଦର୍ଶାଇଛନ୍ତି। ସରୋଜଙ୍କ ମା କହିଛନ୍ତି, ଗତକାଲି ଡେମୋ ଦେଖାଇବାକୁ ପୁଅକୁ ଘରୁ ଆଣିଥିଲେ, ମାତ୍ର ସେ ଚିତ୍କାର କରି ନିର୍ଦ୍ଦୋଷ ବୋଲି କହିବାରୁ ତାକୁ ନେଇଗଲେ। ତ ସେମାନେ ମୋ ପୁଅକୁ କହିଥିଲେ ଯେ ଯେହେତୁ ଗରିବ, ତୋର ବାପା ନାହାନ୍ତି, 5 ଲକ୍ଷ ଟଙ୍କା ନେଇକି ମାନିଯା ବୋଲି। ତ ଏପଟେ ଦୋଷ ସେ ସ୍ୱୀକାର କରିସାରିଲାଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି। 15 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ମଙ୍ଗଳବାର କରୋନାରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1843କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 319 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 184 ଜଣ ଚିହ୍ନଟ ହୋଇଥିବା ବେଳେ 135 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ସୂଚନା ରହିଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,915କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହିଛି, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ସୋମବାର ଦିନ କରୋନା ଟିକା ଫାଇଜର ନେଇଛନ୍ତି। ତାଙ୍କୁ କରୋନା ଭ୍ୟାକ୍ସିନର ପ୍ରଥମ ଟିକା ଦିଆଯାଇଛି। ବାଇଡେନ୍ ଟିକା ନେଉଥିବାର ଟିଭିରେ ସିଧା ପ୍ରସାରଣ ଦେଖାଯାଇଥିଲା। ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେରିକାର ପ୍ରଶାସନ ଏ ପଦକ୍ଷେପ ଗ୍ରହଣ କରିଥିଲେ। ତ ବାଇଡେନ୍ କହିଛନ୍ତି, ମୁଁ ଆଜି କୋଭିଡ ଟିକା ନେଇଛି। ସର୍ବସାଧାରଣ ଟିକା ନେଇ ସେ ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଥିବା କହିଛନ୍ତି। ମୁଁ ଲୋକଙ୍କୁ କହିବାକୁ ଚାହେଁ ଯେ ଟିକା ଉପଲବ୍ଧ ହେବା ପରେ ସେମାନେ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ଉଚିତ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ବୈଜ୍ଞାନିକ ଏବଂ ଅନୁସନ୍ଧାନକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ଟିକା ପାଇଁ ନିରନ୍ତର ଉଦ୍ୟମ କରିଥିଲେ। ଏଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ବୋଲି ବାଇଡେନ୍ କହିଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ନାବାଳିକାକୁ ଜାମୁକୋଳି ଖାଇବା ନେଇ ଡାକି ନେଇଥିଲା ସରୋଜ। ଘର ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା, ପରେ ତାକୁ ହତ୍ୟା କରି ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଶବକୁ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲା। ଯାହାକି ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ନିଖୋଜ ଓ ହତ୍ୟା ଘଟଣାରେ ଏମିତି ବିବୃତ ବିବରଣୀ ଆଜି ପ୍ରେସ୍ ମିଟ୍ରେ ଦେଇଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବ୍ରଥା। ଯାହାକି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରୋଜ ସେଠୀ ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି ଅରୁଣ ବ୍ରଥା। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି। ଗତକାଲି ପସ୍କୋ କୋର୍ଟରେ ହାଜର କରାଯାଇଥିଲା, ତାଙ୍କୁ ଆଜି ରିମାଣ୍ଡରେ ନିଆଯାଇଛି। ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ତାହାର ତଦନ୍ତ କରାଯିବ। 3 ଦିନିଆ ରିମାଣ୍ଡରେ ଜେରା ପରେ ଆହୁରି ଅନେକ ଘଟଣା ପଦାକୁ ଆସିବ ବୋଲି ସୂଚନା ରହିଛି। ସେଠାରୁ କିଛି ତଥ୍ୟ ମିଳିବା ଆଶା କରାଯାଉଛି ବୋଲି କହିଛନ୍ତି ଅରୁଣ ବ୍ରଥା। 19 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି ବଢ଼ିବାରେ ଲାଗିଛି। ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,380 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିଜ୍ଞପ୍ତି ଜାରି କରାଯାଇଛି। 23ରୁ ଅନଲାଇନ୍ ଆବେଦନ ଆରମ୍ଭ, ଜାନୁଆରୀ 6ରୁ ନାମଲେଖା ବୋଲି ସୂଚନା ରହିଛି। ଦେଖନ୍ତୁ, ଆହୁରି ବହୁତ ସାରା ସିଟ୍ ଖାଲି ରହିଛି। ଯେଉଁମାନେ +3ରେ ନାମ ଲେଖେଇ ନାହାନ୍ତି, ବାକି ରହିଯାଇଛନ୍ତି, ସେମାନେ 23ରୁ ଯାଇକି ସାମ୍ସ ଓଡ଼ିଶା ଅଫିସିଆଲ ସାଇଟ୍ରେ ଆବେଦନ କରିପାରିବେ। ଆଉ 6ରୁ ନାମ ଲେଖା ବୋଲି ସୂଚନା ରହିଛି। ଜଲ୍ଦି ଜଲ୍ଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଯେଉଁମାନେ ନାମ ଲେଖି ନାହାନ୍ତି ସେମାନଙ୍କ କାମରେ ଆସିବ। 21 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ନାବାଳିକା ଦୁଷ୍କର୍ମ ଘଟଣାରେ ସରୋଜ ସେଠୀ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରେସ୍ ମିଟିଂ କରି ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ। ତେବେ ବ୍ରଥାଙ୍କ ପ୍ରେସ୍ ମିଟିଂ ପରେ ପ୍ରତିକ୍ରିୟା ରଖିଛନ୍ତି ନାବାଳିକା ଝିଅର ବାପା ଅଶୋକ ସାହୁ। ଅଶୋକ କହିଛନ୍ତି, ସେ ଏପରି ପିଲା ନୁହେଁ, ତାକୁ ମୋହରା କରାଯାଉଛି। ଆମେ ଘଟଣାର ସିବିଆଇ ତଦନ୍ତ ଦାବି କରୁଥିବାରୁ ସେମାନେ ଏଭଳି ନାଟକ କରୁଛନ୍ତି ବୋଲି ସୂଚନା ରହିଛି।
22 ନମ୍ବର ଅପଡ଼େଟ୍ ରହିଛି, 31 ଡିସେମ୍ବର ପୂର୍ବରୁ କରିନିଅନ୍ତୁ ନିଜ ଗାଡ଼ିର ସବୁ ଜରୁରୀ କାମ, ନହେଲେ ଆପଣଙ୍କୁ 5000 ଜୋରିମାନା ଦେବା ପାଇଁ ପଡ଼ିବ। ଦେଖନ୍ତୁ, DL ଯାହାକି ଆପଣଙ୍କର ସବୁ ସାର୍ଟିଫିକେଟ୍ ଅଛି, ଓକେ, ତାର ଯଦି ଲାଇସେନ୍ସ ସରିଯାଇଛି ତାହେଲେ ତାକୁ ରିନ୍ୟୁ କରିନିଅନ୍ତୁ, ନହେଲେ ଆପଣଙ୍କୁ ଜାନୁଆରୀ ମାସଠାରୁ ପୁଣି ଆପଣଙ୍କୁ ଯଦି ଆପଣଙ୍କର ଲାଇସେନ୍ସ DL ଯଦି ଭ୍ୟାଲିଡ଼ିଟି ସରିଯାଇଥିବ ବା ଯେକୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ସରିଯାଇଥିବ, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତ ତା ପୂର୍ବରୁ ଠିକ୍ କରିନିଅନ୍ତୁ। କିଷାନ ଯୋଜନାର ଆପଣଙ୍କୁ ଡିସେମ୍ବର ମାସ 25 ତାରିଖ ପଇସା ମିଳିବ, ଯାହାକି ଆନାଉନ୍ସମେଣ୍ଟ ହେଇଛି। ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ। Thank you for watching this video. ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।